ଯାଜପୁର ଜିଲ୍ଲାରେ କାଳୀପୂଜା ଗଣପୂଜା। କରୋନା ପାଇଁ ଗତବର୍ଷ ଫିକା ପଡ଼ିଥିଲା। ଚଳିତ ବର୍ଷ ମଧ୍ୟ କୋଭିଡ୍ କଟକଣା ଅନୁସାରେ କାଳୀପୂଜା ଅନୁଷ୍ଠିତ ହେଉଛି। ସାଜସଜା ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। କେବଳ ପରମ୍ପରାକୁ ରକ୍ଷା କରିବାକୁ ଯାଇ ପୂଜା ମଧ୍ୟରେ ସୀମିତ ରହିଛି। ବିଦ୍ୟୁତ୍ ଲାଇଟ୍, ତୋରଣ, ସାଜସଜା ନଥିବାରୁ ପୂଜା ମଣ୍ଡପର ସୌନ୍ଦର୍ଯ୍ୟ ନାହିଁ। ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ନାହିଁ। ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି। କଟକଣା ବଳବତ୍ତର ରହିଛି। କାହାରି ମନରେ ନାହିଁ ଆନନ୍ଦ ଉଲ୍ଲାସ। ଚୋରତା, କହ୍ନେଇପୁର ଷ୍ଟେସନ ବଜାର, ଷ୍ଟିଲ୍ ସିଟି, ନତପଡ଼ା, କୋପଣ୍ଡ ଛକ, ରେଳବାଇ ନୂଆ ମାର୍କେଟ, ଆଇରନ୍ କ୍ଲବ, ଚୋରଦା, ଗୋପବନ୍ଧୁ ମାର୍ଗ, ରାଧାନାଥ ମାର୍ଗ, ଧବଳଗିରି, ଚାନ୍ଦମା ଛକ ପ୍ରଭୃତି କାଳୀମଣ୍ଡପଗୁଡ଼ିକରେ କେବଳ ପୂଜା କରାଯାଉଛି, ଆଡମ୍ବର ନାହିଁ। ପୂଜା ପାଇଁ କୋଭିଡ୍ କଟକଣାକୁ ଲାଗୁ କରାଯାଇଛି। ତେବେ ରାଜନୀତି ସଭା ସମିତି ଗୁଡ଼ିକରେ କଟକଣା ନଥିବାର ଦେଖାଯାଇଛି। ଶିଳାନ୍ୟାସ ଏବଂ ଉଦ୍ଘାଟନ ଉତ୍ସବରେ କଟକଣା କୁଆଡ଼େ ଗଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଦେବାଦେବୀଙ୍କ ପୂଜା ପାଇଁ କଟକଣା କରାଯିବା କେତେଦୂର ଯୁକ୍ତିଯୁକ୍ତ, ତାହା ଶ୍ରଦ୍ଧାଳୁଙ୍କ ମନକୁ ଆଘାତ ଦେଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।